ଅଡୁଆରେ ତେଲେଙ୍ଗାନାର ବରିଷ୍ଠ ଆଇଏଏସ୍ ଅଧିକାରୀ ଗୋଟିଏ ଫଟୋକୁ ରି-ଟ୍ୱିଟ୍ କରି ଏବେ ପଡ଼ିଯାଇଛନ୍ତି ବିପଦରେ। ତେଲେଙ୍ଗାନାର ବରିଷ୍ଠ ଆଇଏଏସ୍ ଅଧିକାରୀ ହେଉଛନ୍ତି ସ୍ମିତା ସବରୱାଲ। ସେ ଏବେ ବଡ଼ ସମସ୍ୟାର ସାମ୍ନା କରୁଛନ୍ତି। ଏଆଇ ଦ୍ୱାରା ପ୍ରସ୍ତୁତ ହୋଇଥିବା ଏକ ଫଟୋକୁ ରି-ଟ୍ୱିଟ୍ କରିବା ଯୋଗୁଁ ତାଙ୍କ ଚାକିରି ଏବେ ବିପଦରେ ପଡ଼ିଛି। ସାଇବରାବାଦ ପୋଲିସ ତାଙ୍କୁ ଏକ ନୋଟିସ୍ ପଠାଇଛି। କାଞ୍ଚା ଗଚିବୌଲି ଜମି ବିବାଦରେ ଭୁଲ ସୂଚନା ପ୍ରସାରଣ ଅଭିଯୋଗରେ ତାଙ୍କୁ ଏହି ନୋଟିସ୍ କରାଯାଇଛି। ସ୍ମିତା ସବରୱାଲ ଏକ୍ସରେ ଏକ ଫଟୋକୁ ରି-ଟ୍ୱିଟ୍ କରିଛନ୍ତି, ଯେଉଁଥିରେ ବିବାଦୀୟ ଜମିର ଏକ ଏଆଇ ଜେନେରେଟେଡ୍ ଚିତ୍ର ରହିଥିଲା। ତେବେ ଏହି ଫଟୋରେ ଦୁଇଟି ଜେସିବି ମେସିନ୍, ଦୁଇଟି ହରିଣ ଏବଂ ଗୋଟିଏ ମୟୂର ଦେଖାଯାଉଛନ୍ତି। ସରକାର କହିଛନ୍ତି ଯେ ଭାଇରାଲ ହେଉଥିବା ଅଧିକାଂଶ ପୋଷ୍ଟ ନକଲି ଅଟେ। ଏହି ସମୟରେ କିଛି ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଏଗୁଡ଼ିକୁ ଦର୍ଶାଇଥିଲା ଯେ ବୁଲଡୋଜର ବ୍ୟବହାର କରି ଜଙ୍ଗଲ ନଷ୍ଟ କରାଯାଉଛି। ପରିବେଶ କ୍ଷତିଗ୍ରସ୍ତ ହେବା ସଙ୍ଗେ ସଙ୍ଗେ ପଶୁ ପକ୍ଷୀମାନେ ସେମାନଙ୍କର ଘର ହରାଉଛନ୍ତି ବୋଲି ଅନେକ ଲୋକ ଏଥିରେ ମତ ଦେଇଥିଲେ। ସରକାର ଏହାର ଦୃଢ଼ ପ୍ରତିବାଦ କରିଥିଲେ। ତେବେ ସରକାର କହିଛନ୍ତି ଯେ କିଛି ଲୋକ ଏଆଇ ଦ୍ୱାରା ନିର୍ମିତ ଭିଡିଓ ଏବଂ ଫଟୋ ମାଧ୍ୟମରେ ଭୁଲ ସୂଚନା ପ୍ରସାରଣ କରୁଛନ୍ତି। ସରକାର ଏହା ପଛରେ ବିରୋଧୀ ଦଳର ଲୋକମାନେ ଥିବା ମଧ୍ୟ ଅଭିଯୋଗ କରିଥିଲେ। ତେବେ ଭାଇରାଲ ହେଉଥିବା ଅଧିକାଂଶ ପୋଷ୍ଟ ନକଲି ଅଟେ। ତେବେ ଏହି ଖବର ପ୍ରସାର ହେବା ପରେ ଅଧିକାଂଶ ଲୋକ ସେମାନଙ୍କ ପୋଷ୍ଟ କରିଥିବା ଫଟୋକୁ ହଟାଇ ଦେଇଥିଲେ। ତେବେ ଏହି ସମୟରେ ସ୍ମିତା ସବରୱାଲ ଏହି ଘିବ୍ଲି ପ୍ରତିଛବିଟି ରି-ଟ୍ୱିଟ୍ କରିଛନ୍ତି, ଯାହାଫଳରେ ତାଙ୍କୁ ନୋଟିସ୍ ପଠାଯାଇଛି। ଆଇଏଏସ୍ ସ୍ମିତା ସବରୱାଲ ମାର୍ଚ୍ଚ 31ରେ ହାଏ ହାଇଦ୍ରାବାଦ ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ପୋଷ୍ଟ କରିଥିବା ଘିବ୍ଲି ଫଟୋକୁ ରି-ଟ୍ୱିଟ୍ କରିଥିଲେ। ତେବେ ପୋଲିସ ଏହି ଫଟୋଟିକୁ ନକଲି ବୋଲି କହିଛି। ବିଏନ୍ଏସ୍ଏସ୍ ଆଇନର ଧାରା 179 ଅନୁଯାୟୀ ସ୍ମିତା ସବରୱାଲଙ୍କୁ ଏକ ନୋଟିସ୍ ପଠାଯାଇଛି। ତେବେ ସ୍ମିତା ସବରୱାଲଙ୍କୁ ପଠାଯାଇଥିବା ଏହି ନୋଟିସର ସେ କୌଣସି ଏଯାଏଁ ପ୍ରତିକ୍ରିୟା ରଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।